ଇରାନ ଜଳସୀମାରେ ଦୁଇ ଭାରତୀୟ ଗ୍ୟାସ୍ ଟ୍ୟାଙ୍କର ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଭାରତ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ବିପଦପୂର୍ଣ୍ଣ ଜଳପଥରେ ଦୁଇ ଭାରତୀୟ ଜାହାଜ ଜଗବସନ୍ତ ଓ ଫାଇନ୍ ଗ୍ୟାସ୍। ତେବେ ପଶ୍ଚିମ ଏସିଆରେ ଚାଲିଥିବା ଭୟଙ୍କର ଯୁଦ୍ଧ ଉତ୍ତେଜନା ମଧ୍ୟରେ ଦୁଇଟି ପ୍ରମୁଖ ଭାରତୀୟ ଏଲ୍ପିଜି ଟ୍ୟାଙ୍କର ଜଗବସନ୍ତ ଏବଂ ଫାଇନ୍ ଗ୍ୟାସ୍ ବର୍ତ୍ତମାନ ଭାରତ ଅଭିମୁଖେ ଯାତ୍ରା କରୁଛନ୍ତି। ଏହି ଦୁଇଟି ଜାହାଜ ପାରସ୍ୟ ଉପସାଗରରୁ ବାହାରି ଏବେ ଇରାନର ନିକଟବର୍ତ୍ତୀ ଲରାକ କେସ୍ମ ଚ୍ୟାନେଲ ଦେଇ ଗତି କରୁଛନ୍ତି। ଏହାପରେ ସେମାନେ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଅତିକ୍ରମ କରିବେ। ଭାରତରେ ବର୍ତ୍ତମାନ ରନ୍ଧନ ଗ୍ୟାସର ଅଭାବ ଦେଖାଦେଇଥିବା ବେଳେ ଏହି ଦୁଇଟି ବଡ଼ ଜାହାଜର ସଫଳ ପ୍ରତ୍ୟାବର୍ତ୍ତନ ଅତ୍ୟନ୍ତ ଜରୁରୀ। ଏଥିରେ ପ୍ରାୟ 92,000 ମେଟ୍ରିକ୍ ଟନ୍ରୁ ଅଧିକ ଏଲ୍ପିଜି ରହିଛି। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ଯୋଗୁଁ ଅନ୍ୟ ଦେଶର ଜାହାଜଗୁଡ଼ିକ ଅଟକି ରହିଥିବା ବେଳେ ଭାରତ ସରକାରଙ୍କ ଆଲୋଚନା ପରେ ଇରାନ ଏହି ଭାରତୀୟ ଜାହାଜଗୁଡ଼ିକୁ ଯିବାକୁ ଅନୁମତି ଦେଇଛି। ଭାରତୀୟ ନୌସେନା ଏବଂ ସିପିଂ ମନ୍ତ୍ରାଳୟ ଏହି ଜାହାଜଗୁଡ଼ିକର ଗତିବିଧି ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି। ଯଦି ସେମାନେ ସଫଳତାର ସହିତ ହର୍ମୁଜ ଜଳପଥ ପାର ହୁଅନ୍ତି, ତେବେ ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। ପଶ୍ଚିମ ଏସିଆରେ ସ୍ଥିତି ଅତ୍ୟନ୍ତ ଅସ୍ଥିର ଥିବାରୁ ଏହି ଯାତ୍ରାକୁ ଅତି ସମ୍ବେଦନଶୀଳ ମନେ କରାଯାଉଛି।